ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସମୁଦ୍ର ଭିତରୁ ସାଟେଲାଇଟ୍ ଲଞ୍ଚ। ସମୁଦ୍ରରୁ ସାଟେଲାଇଟ୍ ଲଞ୍ଚ କରି ବିଶ୍ୱକୁ ଚମକାଇଲା ଚୀନ, ନାସା ବି ଚକିତ। ତେବେ ସମୁଦ୍ରରୁ ସାଟେଲାଇଟ୍ ଲଞ୍ଚ କରି ସାରା ବିଶ୍ୱକୁ ଚମକାଇଲା ଚୀନ। ପାଣି ଜାହାଜରୁ ମହାକାଶକୁ ଉପଗ୍ରହ ପଠାଇଲା ବେଜିଂ। ସବୁଠାରୁ ଶକ୍ତିଶାଳୀ ବଜେଟ୍ ଗ୍ରାଭିଟ୍ 1କୁ ଗଭୀର ସମୁଦ୍ରରୁ ଲଞ୍ଚ କରିଛି। ତିନୋଟି ପାଣିପାଗ ଉପଗ୍ରହକୁ ସଫଳତାର ସହିତ ସେମାନଙ୍କର କକ୍ଷପଥରେ ସ୍ଥାପନ କରିଛି ଗ୍ରାଭିଟ୍ 1। ଚୀନ ଘରୋଇ ମହାକାଶ ଗବେଷଣା ସଂସ୍ଥା ଓରିଏନ୍ ସ୍ପେସ୍ ପକ୍ଷରୁ ଜାନୁଆରୀ 11 ତାରିଖରେ ପୂର୍ବାଞ୍ଚଳ ସାନଡୋଙ୍ଗ ପ୍ରାନ୍ତର ଗଭୀର ସମୁଦ୍ରରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଥିଲା। ତେବେ ମଧ୍ୟାହ୍ନ ପ୍ରାୟ 12:30ରେ ସମୁଦ୍ର ମଝିରେ ପ୍ରବଳ ଧୂଆଁ ଛାଡ଼ି ମହାକାଶକୁ ଉଠିଥିଲା ଗ୍ରାଭିଟ୍ 1। ହଜାର ହଜାର ଲୋକ କୂଳରେ ଥାଇ ଏହି ନଜାରା ଦେଖିଥିଲେ। ତେବେ 6500 କିଲୋଗ୍ରାମ ଓଜନର ତିନୋଟି ଉପଗ୍ରହ ସାଙ୍ଗରେ ବୋହି ନେବାରେ ସଫଳ ହୋଇଛି ଗ୍ରାଭିଟ୍ 1। ପୃଥିବୀର ନିମ୍ନକକ୍ଷ ଏଲ୍ଇଓରେ ଏହି ଉପଗ୍ରହଗୁଡ଼ିକୁ ସ୍ଥାପନ କରାଯାଇଛି। ଗ୍ରାଭିଟ୍ 1 ଚୀନର ସବୁଠାରୁ ଶକ୍ତିଶାଳୀ ବ୍ୟବସାୟିକ ରକେଟ୍ ଭାବରେ ଉଭା ହୋଇଛି। ଏହି ସଫଳତା ମହାକାଶ ଅନୁସନ୍ଧାନ ଓ ଉପଗ୍ରହ ପ୍ରେରଣ କ୍ଷେତ୍ରରେ ଚୀନର ବୃଦ୍ଧି ପାଉଥିବା ଶକ୍ତିକୁ ଦର୍ଶାଉଛି। ଚୀନର ଷ୍ଟାର୍ଟଅପ୍ ସଂସ୍ଥା ଓରିଏନ୍ ସ୍ପେସ୍ ପକ୍ଷରୁ 2020 ମସିହାରେ ପ୍ରଥମେ ଗଭୀର ସମୁଦ୍ରରୁ ଗ୍ରାଭିଟ୍ 1 ରକେଟ୍ର ସଫଳ ପରୀକ୍ଷଣ କରାଯାଇଥିଲା। ଏକ ବିଶାଳ ଜାହାଜରୁ ଏହାର ପରୀକ୍ଷଣ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରୁ କୋକେନ୍ ଜବତ ଘଟଣା। ଜାହାଜରୁ ଡେଇଁଲେ କ୍ରୁ ସଦସ୍ୟ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ପାରାଦୀପ ବନ୍ଦରରୁ କୋକେନ୍ ଜବତ ହୋଇଥିବା ଜାହାଜରୁ ଜଣେ କ୍ରୁ ସଦସ୍ୟ ଡେଇଁଥିବା ଜଣାଯାଉଛି। ତାଙ୍କର ହାତ କଟାଯାଇଥିବା ଅବସ୍ଥାରେ ସେ ସମୁଦ୍ରକୁ ଡେଇଁଥିଲେ। ଆଜି ସକାଳେ ଏଭଳି ଘଟଣା ଘଟିଛି। ପରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଗୁରୁତର ଅବସ୍ଥାରେ ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କ୍ରୁ ସଦସ୍ୟ ହେଲେ ବୁଇ କୋହୁଁ। ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ସଦସ୍ୟ ଭିଏତନାମର ନାଗରିକ ହୋଇଥିବା ବେଳେ ଦେବୀ ଜାହାଜରେ ପିଆଇସିଟି କମ୍ପାନୀର ବର୍ଥକୁ ପଣ୍ୟ ନେବା ପାଇଁ ଆସିଥିଲା ଏହି ଜାହାଜ। ଗତ ଡିସେମ୍ବର 1 ତାରିଖରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇପାରେ। ଏବେ 21 କ୍ରୁ ସଦସ୍ୟଙ୍କୁ ଅଟକ ରଖାଯାଇଥିବା ସହିତ ଜାହାଜକୁ ଜବତ କରିଛି କଷ୍ଟମ ବିଭାଗ। ତେବେ କଷ୍ଟମ ବିଭାଗ ଜାହାଜକୁ ଆଙ୍କରେଜ୍ ଏରିଆରେ ଅଟକ ରଖିଥିବା ବେଳେ କିଭଳି ଏହି କ୍ରୁ ମେମ୍ବର ନିଜର ହାତ କାଟିଲେ ଓ ସମୁଦ୍ର ଭିତରକୁ ଡେଇଁଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକା ପରବର୍ତ୍ତୀ ଖବର, ବିଏସ୍କେୱାଇ ନବୀନ କାର୍ଡ ପାଇଁ ଏସ୍ଓପି। ନିୟମିତ ସରକାରୀ ଚାକିରିଆ ହୋଇନଥିଲେ କରିପାରିବେ ଆବେଦନ। ରାଜ୍ୟ ସରକାରରେ ଚାକିରି ନିୟମିତ ହୋଇଥିବା କର୍ମଚାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ଏହି କାର୍ଡ ପାଇଁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବୀନ କାର୍ଡର ପଞ୍ଜୀକରଣ ଓ ଯାଞ୍ଚ ନିମନ୍ତେ ଏସ୍ଓପି ଜାରି ହୋଇଛି। ଗ୍ରାମାଞ୍ଚଳ ପରିବାରଗୁଡ଼ିକୁ ଚିହ୍ନଟ ନିମନ୍ତେ ରାଜ୍ୟ IT ବିଭାଗ ପକ୍ଷରୁ ଏକ ସଫ୍ଟୱେୟାର ବିକଶିତ କରାଯାଇଛି। ପ୍ରତ୍ୟେକ ଆବେଦନକାରୀଙ୍କ ଆବେଦନ ଉପରେ ଦୁଇଟି ପର୍ଯ୍ୟାୟରେ ଭେରିଫିକେସନ କରାଯିବ। ଆଉ ଯାଞ୍ଚ ପରେ ଠିକ୍ ଥିବା ଯୋଗ୍ୟ ଆବେଦନକାରୀଙ୍କୁ ହିଁ ଏହି ବିଏସ୍କେୱାଇ ନବୀନ କାର୍ଡ ସୁବିଧା ମିଳିବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଓ ଯାଞ୍ଚ ନିମନ୍ତେ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓର ଜାରି କରିଛନ୍ତି। ତେବେ ରାଜ୍ୟ IT ବିଭାଗ ଦ୍ୱାରା ବିକଶିତ ସଫ୍ଟୱେୟାର ମାଧ୍ୟମରେ ଚଳିତ ମାସ 6ରୁ 16 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ଆବେଦନକାରୀ ଅନଲାଇନରେ ପଞ୍ଜୀକରଣ କରୁଛନ୍ତି। ଅନଲାଇନରେ ମିଳିଥିବା ଆବେଦନଗୁଡ଼ିକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଯିବ। ପ୍ରଥମ ପର୍ଯ୍ୟାୟ ଭେରିଫିକେସନ୍ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପିଇଓ କିମ୍ବା ବିଡିଓଙ୍କ ଦ୍ୱାରା ମନୋନୀତ କୌଣସି ଅଧିକାରୀଙ୍କ ଦ୍ୱାରା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଭେରିଫିକେସନ୍ ବ୍ଲକ ନୋଡାଲ ଅଫିସରଙ୍କ ଦ୍ୱାରା କରାଯିବ। ବିଏସ୍କେୱାଇ ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ବାଦ୍ ପଡ଼ିଥିବା ସମସ୍ତ ପରିବାରଗୁଡ଼ିକୁ ଘରୋଇ ହସ୍ପିଟାଲରେ ଗୁରୁତର ରୋଗର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। କେବଳ ନିୟମିତ ସରକାରୀ କର୍ମଚାରୀ ବା ସ୍ଥାୟୀ ଚାକିରିଆ, ପେନ୍ସନଧାରୀଙ୍କୁ ମିଶାଇ ଓ ଟିକସଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳରେ ରହୁଥିବା ସବୁ ପରିବାର ଏହି କାର୍ଡ ପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ଚାକିରି ସ୍ଥାୟୀ ବା ନିୟମିତ ହୋଇନାହିଁ, ସେମାନେ ଏହି କାର୍ଡ ପାଇଁ ଆବେଦନ କରିବାକୁ ଯୋଗ୍ୟ ବୋଲି ସ୍ୱାସ୍ଥ୍ୟ ବିଭାଗର ଏସ୍ଓପିରୁ ସ୍ପଷ୍ଟ ହେଉଛି। ସେହିପରି ଯେଉଁମାନେ ପୂର୍ବରୁ ବିଏସ୍କେୱାଇ କାର୍ଡ ପାଇଛନ୍ତି, ସେମାନଙ୍କୁ ଆବେଦନର ଆବଶ୍ୟକତା ନାହିଁ। ଆବେଦନକାରୀଙ୍କ ଫିଲ୍ଡ ଭେରିଫିକେସନ୍ ଏକ ମୋବାଇଲ ଆପ୍ ମାଧ୍ୟମରେ କରାଯିବ। ଆବେଦନକାରୀଙ୍କ ଘରକୁ ଯାଇ ପଞ୍ଚାୟତ ଅଧିକାରୀମାନେ ଯାଞ୍ଚ କରିବେ। ଏହା ସହିତ ଆବେଦନକାରୀଙ୍କ ଜିଓ ଟ୍ୟାଗିଂ ଓ ପରିବାରର ଗ୍ରୁପ୍ ଫଟୋ ଅପଲୋଡ୍ କରିବା ସହିତ ଆବେଦନ।
ବେଳେ ଦିଆଯାଇଥିବା ଭୋଟର ଦସ୍ତାବିଜ ଓ ଆଧାର କାର୍ଡ ଆଦିର ଯାଞ୍ଚ କରିବେ। ଯଦି କୌଣସି ଆବେଦନକାରୀଙ୍କ ଦସ୍ତାବିଜ ଠିକ୍ ନଥାଏ, ତେବେ ସମ୍ପୃକ୍ତ ଆବେଦନକୁ ରିଜେକ୍ଟ କରାଯିବାର ଆବଶ୍ୟକତା କାରଣ ମଧ୍ୟ ଯାଞ୍ଚ ଅଧିକାରୀଙ୍କୁ ଉକ୍ତ ମୋବାଇଲ ଆପ୍ରେ ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ବ୍ଲକ ନୋଡାଲ ଅଫିସରଙ୍କ ଦ୍ୱାରା କରାଯିବ। ଏହି ଆବେଦନଗୁଡ଼ିକ ଫିଲ୍ଡ ଭେରିଫିକେସନ୍ କରୁଥିବା ଅଧିକାରୀଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଅତିରିକ୍ତ ଅର୍ଥରାଶି ପ୍ରଦାନ କରାଯିବ। ଏହି ବିଏସ୍କେୱାଇ ନବୀନ କାର୍ଡରେ ହୃଦରୋଗ, କିଡନୀ, ଯକୃତ, ବ୍ରେନ୍ ଷ୍ଟ୍ରୋକ୍, ଗୁରୁତର ମୁଣ୍ଡ ଆଘାତ, ବ୍ରେନ୍ ଟ୍ୟୁମର, ପୋଡ଼ିଯିବା, ସ୍ନାୟୁବିକ ରୋଗ ଓ କ୍ୟାନ୍ସର ଭଳି ନଅଟି ଗୁରୁତର ରୋଗର କ୍ୟାସଲେସ୍ ଚିକିତ୍ସା ସୁବିଧା ଉଭୟ ରାଜ୍ୟ ଭିତରେ ଓ ବାହାରେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ବ୍ୟାଙ୍କ ବନ୍ଦ କି ଖୋଲା ରହିବ ଜାଣି ନିଅନ୍ତୁ। ଏହି ରାଜ୍ୟରେ ଏବେ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ। ତେବେ ମକର ସଂକ୍ରାନ୍ତିରେ ବିଭିନ୍ନ ଜୋନ୍ରେ ବ୍ୟାଙ୍କ ଛୁଟି ରହିବ। ତାମିଲନାଡୁରେ 5 ଦିନ ଲମ୍ବା ଛୁଟି ରହିବ। 13, 14, 15 ସମସ୍ତ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ ସହିତ 16 ଜାନୁଆରୀରେ ଥିରୁବଲ୍ଲୁଭର ଦିବସ ଲାଗି ତାମିଲନାଡୁରେ ବ୍ୟାଙ୍କ ବନ୍ଦ ରହିବ। 17 ଜାନୁଆରୀରେ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ କାରଣରୁ ପଞ୍ଜାବ ଓ ତାମିଲନାଡୁରେ ବ୍ୟାଙ୍କ ଛୁଟି ରହିବ। ତେବେ ଆଜିକାଲି ଅନଲାଇନରେ ସବୁ କାମ ହୋଇଯାଇଥିଲେ ବି ଏପରି ବହୁ କାମ ରହିଛି, ଯେଉଁଥିପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣ ବ୍ୟାଙ୍କର କୌଣସି ବି ବ୍ରାଞ୍ଚ ଯାଉଥିଲେ ଛୁଟି ଲିଷ୍ଟକୁ ଭଲ ଭାବରେ ଦେଖିନିଅନ୍ତୁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବର୍ଷ ଆରମ୍ଭରେ ହିଁ ଜୋନ୍ ୱାରି ଛୁଟି ଲିଷ୍ଟ ଜାରି କରି ସାରିଛନ୍ତି। ଜାନୁଆରୀ ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାରକୁ ମିଶାଇ ମୋଟ 16 ଦିନ ବ୍ୟାଙ୍କ ଛୁଟି ପଡ଼ିଛି। ଏଥର ମକର ସଂକ୍ରାନ୍ତି ସୋମବାର 15 ଜାନୁଆରୀରେ ପଡ଼ୁଛି। ତେବେ ଏପରି ସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ମକର ସଂକ୍ରାନ୍ତି ବ୍ୟାଙ୍କ ଛୁଟି ରହିବ କି? ଯଦି ଛୁଟି ରହିବ, ତେବେ ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଏକ ଲଙ୍ଗ ୱିକେଣ୍ଡ ରହିବ। ଆରବିଆଇ ୱେବସାଇଟ୍ ଅନୁଯାୟୀ ମକର ସଂକ୍ରାନ୍ତି ଦିନ କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡୁ, ସିକିମ୍, ଆସାମ ଓ ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ଏହା ପୂର୍ବରୁ ଦ୍ୱିତୀୟ ଶନିବାର ଓ ରବିବାର ପାଇଁ 13 ଓ 14ରେ ବ୍ୟାଙ୍କ ଛୁଟି ରହିବ। ତେବେ ତାମିଲନାଡୁରେ ଲଗାତାର 5 ଦିନ ଲାଗି ବ୍ୟାଙ୍କ ଛୁଟି ରହିବ। ଅଧିକା ପରବର୍ତ୍ତୀ ଖବର, ଏପରି ଭାବରେ ନିଅନ୍ତୁ ଆଖିର ଯତ୍ନ, ବଢ଼ିଯିବ ଦୃଷ୍ଟିଶକ୍ତି। ଶରୀରର ମାଂସପେଶୀ ଠିକ୍ ଭାବରେ କାର୍ଯ୍ୟ ନ କଲେ ଆପଣ ଦୁର୍ବଳ ହୋଇବାକୁ ଲାଗିଥାନ୍ତି। ତେବେ ଶରୀରର ଅନ୍ୟ ସମସ୍ତ ମାଂସପେଶୀ ପରି ଆଖିର ମାଂସପେଶୀକୁ ମଧ୍ୟ ବ୍ୟାୟାମର ଆବଶ୍ୟକତା ପଡ଼ିଥାଏ। ଏହି ବ୍ୟାୟାମ ଦ୍ୱାରା ଆଖି ଠିକ୍ ଭାବରେ କାର୍ଯ୍ୟ କରିଥାଏ। ତେବେ ଆଖିର ଦୃଷ୍ଟିଶକ୍ତିକୁ ପ୍ରଖର କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଉପାୟ ଆପଣାଇଥାନ୍ତି। ତେବେ ଆପଣଙ୍କ ଆଖି ସମ୍ପର୍କିତ କିଛି ଟିପ୍ସ ଜାଣି ରଖନ୍ତୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଆଖି ସୁସ୍ଥ ରହିବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା ସେହି ଟିପ୍ସ ଗୁଡ଼ିକ ବିଷୟରେ। ଆଖିକୁ ଆବଶ୍ୟକତାଠାରୁ ଅଧିକ ଚାପ ଦିଅନ୍ତୁ ନାହିଁ। ଯଦି ଅଧିକ ସମୟ ଧରି ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାମ୍ନାରେ କାର୍ଯ୍ୟ କରୁଛନ୍ତି, ତେବେ ପ୍ରତି ଘଣ୍ଟାଏ କିମ୍ବା 2 ଘଣ୍ଟାରେ ଆଖିକୁ 2ରୁ 3 ମିନିଟ୍ ବିଶ୍ରାମ ଦିଅନ୍ତୁ। ଆଖିକୁ ସୁସ୍ଥ ରଖିବା ପାଇଁ କିଛି ଏକ୍ସରସାଇଜ ମଧ୍ୟ କରନ୍ତୁ, ଯେପରିକି ସବୁଜ ଗଛଲତାକୁ ଦିନକୁ 10ରୁ 15 ମିନିଟ୍ ଦେଖନ୍ତୁ। ଯଦି ଆପଣ ଚଷମା ଲଗାଉଛନ୍ତି, ତେବେ ଚଷମା କମ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କେବଳ କାମ କରିବା ସମୟରେ ହିଁ ଚଷମା ବ୍ୟବହାର କରିବା ଭଲ। ଆଖିକୁ ଆସ୍ତେ ଆସ୍ତେ ଆଙ୍ଗୁଳିରେ ହାଲକା ମ୍ୟାସେଜ କରନ୍ତୁ। ମନେ ରଖନ୍ତୁ, ମ୍ୟାସେଜ କରିବା ସମୟରେ ଯେପରି ଆଖିକୁ ଯନ୍ତ୍ରଣା ନ ହୁଏ। ବାହାରକୁ ବୁଲିବାକୁ ଯିବା ସମୟରେ ଅଧିକ ଦୂର ପର୍ଯ୍ୟନ୍ତ କୌଣସି ଜିନିଷକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ଆପଣଙ୍କ ଦୃଷ୍ଟିଶକ୍ତି କେତେ ପର୍ଯ୍ୟନ୍ତ ଯାଇପାରୁଛି ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ଗାଜର ଖାଆନ୍ତୁ କିମ୍ବା ଏହାର ରସ ପିଅନ୍ତୁ। ଗାଜରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଛି, ଯାହା ଆଖିକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଆଖି ଜଳାପୋଡ଼ା ହେଉଛି, ତେବେ ନିୟମିତ ଭାବରେ I drop ବ୍ୟବହାର କରିବା ପରିବର୍ତ୍ତେ ଏଲୋଭେରା ଜୁସ୍ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହାକୁ ବ୍ୟବହାର କରିବା ପୂର୍ବରୁ ଚିକିତ୍ସକଙ୍କ ପରାମର୍ଶ ନିହାତି ନେଇଯାଆନ୍ତୁ। ତେବେ ଆଖିକୁ ଥକ୍କା ଲାଗିବା ପରି ଅନୁଭବ ହେଲେ ହାଲକା ଉଷୁମ ପାଣିରେ ଆଖିକୁ ଧୁଅନ୍ତୁ। ଏପରି କଲେ ଆଖିର ଥକ୍କାପଣ ଦୂର ହୋଇଥାଏ। ଶୋଇବାକୁ ଯିବାର 2 ଘଣ୍ଟା ପୂର୍ବରୁ କମ୍ପ୍ୟୁଟର, ମୋବାଇଲ ଓ ଟିଭି ଦେଖନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ପୁଣି ଗର୍ଜିବେ ଶିକ୍ଷକ। ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଅନ୍ତ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ତେବେ ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏହା ସହିତ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ଅଧିକା ପରବର୍ତ୍ତୀ ଖବର, ମାଞ୍ଜା ସୂତା ମନା। ଗୁଡ଼ି ଉଡ଼ାଇବା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ। ସାଧାରଣ ଲୋକଙ୍କୁ ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ।
ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଗୁଡ଼ି ଉଡ଼ାଇବା ପାଇଁ ମଞ୍ଜା ସୂତା ବ୍ୟବହାର କରିଥାନ୍ତି ଲୋକେ। ଏହି ସୂତା ଅନେକ ଲୋକଙ୍କ ଜୀବନ ନେଇଥାଏ। ତେଣୁ ଗୁଡ଼ି ଉଡ଼ାଇବା ବେଳେ ମଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ଗୁଡ଼ି ଉଡ଼ାଇବା ବେଳେ ସତର୍କତା ଅବଲମ୍ବନ କରିବା ସହିତ ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବା ଆଇନତଃ ଦଣ୍ଡନୀୟ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ ଆଜିଠାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ମଣିପୁରରୁ ବାହାରି 15 ରାଜ୍ୟ 110 ଜିଲ୍ଲା ଦେଇ ମୁମ୍ବାଇ ଯାଏଁ ଯାତ୍ରା କରିବେ ରାହୁଲ। ଆଜିଠାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ତେବେ ମଣିପୁରରୁ ମୁମ୍ବାଇ ଯାଏଁ 67 ଦିନ ଧରି 15 ରାଜ୍ୟର 110 ଜିଲ୍ଲା ଦେଇ ଯିବ ରାହୁଲଙ୍କ ଏହି ଭାରତ ଯୋଡ଼ା ଯାତ୍ରାର ଦ୍ୱିତୀୟ ଭାଗ। 2 ମାସର ଯାତ୍ରାରେ ରାହୁଲ ଗାନ୍ଧୀ ଭାରତର ପୂର୍ବାଞ୍ଚଳରୁ ଭାରତର ପଶ୍ଚିମାଞ୍ଚଳକୁ 6600 କିଲୋମିଟର ଯାତ୍ରା କରିବେ। ତେବେ ଆଜି ମଧ୍ୟାହ୍ନ 12ଟାରେ ମଣିପୁର ସ୍ଥିତ ଖୋଙ୍ଗଜୋମ୍ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ପ୍ରଥମେ ଏହି ଯାତ୍ରା ଇମ୍ଫାଲରୁ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ହେଲେ ମଣିପୁର ସରକାର ଅନୁମତି ନ ଦେବାରୁ ଏବେ ଖୋଙ୍ଗଜୋମ୍ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଯାତ୍ରାର ଆରମ୍ଭ ସ୍ଥାନ ବଦଳିଥିଲେ ମଧ୍ୟ ରୁଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଏହି ଯାତ୍ରା ଗତ 10 ବର୍ଷରେ ହୋଇଥିବା ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅନ୍ୟାୟକୁ ଆଖି ଆଗରେ ରଖି ବାହାର କରାଯାଉଛି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅମୃତ କଳସର ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଗତ 10 ବର୍ଷ ହେଉଛି ଭାରତ ପାଇଁ ଅନ୍ୟାୟ କାଳ। ତେଣୁ ଜନସଚେତନତା ପାଇଁ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ କରୁଥିବା କହିଛନ୍ତି ଜୟରାମ ରମେଶ। ଅଧିକା ପରବର୍ତ୍ତୀ ଖବର, ପାକ୍ର ସର୍ବନାଶ କରିବ ଅପରେସନ ସର୍ବଶକ୍ତି। ପାକ୍ ଆତଙ୍କୀର ହେବ ସର୍ବନାଶ। ଅପରେସନ ସର୍ବଶକ୍ତି ନଷ୍ଟ କରିବ ପାକିସ୍ତାନର ଗେମ୍ ପ୍ଲାନ୍। ଜମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୁଦ୍ଧରେ ଭାରତ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ୍ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀ ସବୁ ପ୍ଲାନ୍ ବର୍ବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେବେ ସୁରକ୍ଷା ବାହିନୀର ସୂଚନା ଅନୁସାରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଜଏଣ୍ଟ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ଅପରେସନ ସର୍ବଶକ୍ତି ପ୍ରସ୍ତୁତ କରାଯାଇଛି। ଏଥିରେ ଶ୍ରୀନଗରର ଚିନାର କୋର୍ ସହିତ ନଗରକୋଟା ମୁଖ୍ୟାଳୟର ହ୍ୱାଇଟ୍ ନାଇଟ୍ କୋର୍ ଏକା ସାଙ୍ଗରେ ଅପରେସନ ସାମିଲ ହେବେ। ଏହା ବ୍ୟତୀତ ସେ କହିଛନ୍ତି ଯେ ବିଶେଷ କରି ପର ରାଜୌରୀ ପୁଞ୍ଚ ସେକ୍ଟରରେ ପାକିସ୍ତାନର ଆତଙ୍କୀ ଗତିବିଧିକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସହଯୋଗ କରିବେ ଜମ୍ମୁ କାଶ୍ମୀର ପୋଲିସ। ଅଧିକା ପରବର୍ତ୍ତୀ ଖବର, ଏଣିକି 20 ଟଙ୍କା କମ୍ରେ ମିଳିବ ପେଟ୍ରୋଲ। ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହା ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ 60 ଡଲାରରେ ପହଞ୍ଚିବାର ସମ୍ଭବ ରହିଛି। City America investment bank city ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏଭଳି ଏକ ଭବିଷ୍ୟବାଣୀ କରାଯାଇଛି। ତେଣୁ ଏହି ଭବିଷ୍ୟବାଣୀକୁ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଏହି ରିସର୍ଚ୍ଚରେ ଆଗାମୀ 2 ବର୍ଷ 2024-25 ପାଇଁ ଭବିଷ୍ୟବାଣୀ କରାଯାଇଛି, ଯାହା ସାରା ଦେଶବାସୀଙ୍କୁ ତଥା ଭାରତୀୟକୁ ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ଏଭଳି ଭବିଷ୍ୟବାଣୀ ସତ ହେଲେ ଭାରତୀୟଙ୍କୁ ପେଟ୍ରୋଲ ଦାମରେ ପ୍ରାୟ ବଡ଼ ରିହାତି ମିଳିପାରେ। ଅର୍ଥାତ୍ 2025 ସୁଦ୍ଧା ପେଟ୍ରୋଲ ଦାମ 75 ଟଙ୍କା ବା ଏହାଠାରୁ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ କମ୍ ରହିଛି। ଲାଲ ସାଗରରେ ବର୍ତ୍ତମାନର ପରିସ୍ଥିତି ତୈଳ ଦର ବୃଦ୍ଧିର ଆଶଙ୍କା ମଧ୍ୟ ବଢ଼ାଇ ଦେଇଛି। ଏହାପରେ ସିଟି ରିସର୍ଚ୍ଚର ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି କମ୍ ଖର୍ଚ୍ଚରେ ଉପଲବ୍ଧ ହେବ ବିଜୁଳି। ଓଡ଼ିଶାରେ 2400 ମେଗାୱାଟ୍ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରିବ ବିଏଚ୍ଇଏଲ୍। ତେବେ କୋଇଲା ମନ୍ତ୍ରାଳୟର ଅଧୀନସ୍ଥ ନବରତ୍ନ କମ୍ପାନୀ LLC India limited ICB ମାଧ୍ୟମରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆହ୍ୱାନ କରିବା ପରେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ 2400 ମେଗାୱାଟ୍ କ୍ଷମତା 3 ଇଣ୍ଟୁ 800 ମେଗାୱାଟ୍ ପର୍ଯ୍ୟାୟ 1 ବିଶିଷ୍ଟ ପିଟ୍ ହେଡ୍ ଗ୍ରୀନ୍ ଫିଲ୍ଡ ତାପଜ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିବାକୁ ବିଏଚ୍ଇଏଲ୍ ଭେଲ୍କୁ ଇପିସି ଠିକା ପ୍ରଦାନ କାର୍ଯ୍ୟ ଦେଇଛି। ଅଧିକା ପରବର୍ତ୍ତୀ ଖବର, ସତ ହେବ ମାଳିକା, ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ସତ ହେଉଛି ମାଳିକା, ଖୁବ୍ ଶୀଘ୍ର ଦୁନିଆ ଦେଖିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଧ୍ୱଂସ ହେବ ପୃଥିବୀ। ବର୍ତ୍ତମାନ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଦେଶ ନିଜର ନିଜର ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧର ପନ୍ଥା ଆପଣାଇଛନ୍ତି। ତେବେ ପ୍ରଥମେ 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 2023 ମସିହାରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇଛି। ତେବେ 2024 ନବବର୍ଷ ଆରମ୍ଭ ହେବା ମାତ୍ରେ ହୁତି ସଙ୍କଟ ଦେଖାଦେଇଛି। ତେଣୁ ଏହିସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମାଳିକାରେ ଲେଖାଥିବା ଘଟଣା ସତ ହେବା ଭୟ ଆହୁରି ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। ରୁଷ ୟୁକ୍ରେନ୍ ହେଉ, ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ପ୍ରତ୍ୟେକ ମାମଲାରେ ଯୁଦ୍ଧ ବିରାମ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ଗୋଟିଏ ଯୁଦ୍ଧ ସ୍ଥିତି ସୁଧୁରୁଥିବା ପରିସ୍ଥିତିକୁ ଆସିବା ବେଳକୁ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲରୁ ଆସୁଥିବା ଚିତ୍ରଗୁଡ଼ିକ ପଶ୍ଚିମ ଏସିଆରେ ଏକ ବଡ଼ ଯୁଦ୍ଧର ସମ୍ଭାବନାକୁ ବଢ଼ାଇ ଦେଇଛି। ଇସ୍ରାଏଲ ସୈନ୍ୟ ଆଜି ଗାଜା ଷ୍ଟ୍ରିପ୍ ଉପରେ ପୁଣି ଥରେ ଆକ୍ରମଣ କରି ଏହି ସମ୍ଭାବନାକୁ ବଢ଼ାଇ ଦେଇଛି। ଏହି ଏୟାର ଷ୍ଟ୍ରାଇକ୍ରେ 12ରୁ 15 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିରେ ହମାସର ନୁକବା ଫୋର୍ସର କମାଣ୍ଡରକୁ ମଧ୍ୟ ହତ୍ୟା କରାଯାଇଥିବା ଦାବି ହେଉଛି। ହମାସ ପରେ ହିଜବୁଲ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ 10,000 ରକେଟ୍ ଗୁଳି ଚଳାଉଛି। ଲେବାନନରୁ ଏହି ଆକ୍ରମଣ ହେଉଛି ଏବଂ ଏହାର ମୁକାବିଲା ପାଇଁ ଇସ୍ରାଏଲ ଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଜିଓର ଶସ୍ତା ରିଚାର୍ଜ ପ୍ଲାନ୍, ମାତ୍ର 219 ଟଙ୍କାରେ ମିଳିବ 44 ଜିବି ଡାଟା ସାଙ୍ଗକୁ ଫ୍ରି କଲିଂ। ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓରେ ବର୍ତ୍ତମାନ 44 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। କମ୍ପାନୀ ଏହାର କୋଟି କୋଟି ଉପଭୋକ୍ତାଙ୍କ ପାଇଁ ନୂତନ ଅଫର ସହିତ ନୂତନ ରିଚାର୍ଜ ଯୋଜନା ଆଣିଥାଏ। ଏହାର ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଜିଓ ଏହାର ରିଚାର୍ଜ ଯୋଜନାଗୁଡ଼ିକୁ ଅନେକ ବର୍ଗରେ ବିଭକ୍ତ କରିଛି। ତେବେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣ ସହଜରେ ସୁଲଭ ଯୋଜନା ଚୟନ କରିପାରିବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ବହୁତ ଇଣ୍ଟରନେଟ୍ ଆବଶ୍ୟକତା ହୁଏ, ତେବେ ଆମେ ଆପଣଙ୍କୁ ରିଲାଏନ୍ସ ଜିଓର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କମ୍ପାନୀ ଶସ୍ତା ମୂଲ୍ୟରେ ଅନେକ ଡାଟା ପ୍ରଦାନ କରିଥାଏ। ଜିଓର ଏହି ଯୋଜନା ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ କମ୍ପାନୀ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟର ସମ୍ପୂର୍ଣ୍ଣ ମାଗଣା ଡାଟା ଦେଇଥାଏ। ଜିଓର ପ୍ରିପେଡ୍ ରିଚାର୍ଜ ଯୋଜନା ଯାହା ବିଷୟରେ ଆମେ କହୁଛୁ, ତାହା ମାତ୍ର 219 ଟଙ୍କା। ଯଦି ଆପଣ ଏହି ଯୋଜନା ନିଅନ୍ତି, ତେବେ ଆପଣ ଏଥିରେ 14 ଦିନର ବୈଧତା ପାଇବେ। ଆପଣ 14 ଦିନ ପାଇଁ ଯେକୌଣସି ନେଟୱାର୍କରେ ସମ୍ପୂର୍ଣ୍ଣ ମାଗଣା କଲିଂ କରିପାରିବେ। ଅନଲିମିଟେଡ୍ କଲିଂ ସହିତ ଆପଣ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇପାରିବେ। ଯଦି ଆମେ ଜିଓର ଏହି ରିଚାର୍ଜ ଯୋଜନାରେ ଉପଲବ୍ଧ ଡାଟା ସୁବିଧା ବିଷୟରେ ଆଲୋଚନା କରୁ, ତେବେ ଏଥିରେ 14 ଦିନର ବୈଧତା ପାଇଁ ଉପଭୋକ୍ତାମାନେ ମୋଟ 42 ଜିବି ଡାଟା ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ଏଥିସହିତ ଏହି ଯୋଜନାରେ କମ୍ପାନୀ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟର 2 ଜିବି ଡାଟା ଦେଉଛି। ଏହାର ଅର୍ଥ ଆପଣ ଏଥିରେ ସମୁଦାୟ 44 ଜିବି ଡାଟା ପାଇପାରିବେ। ଜିଓର ସମସ୍ତ ନିୟମିତ ରିଚାର୍ଜ ଯୋଜନା ପରି ଏହି ଯୋଜନାରେ ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇଥାନ୍ତି। ଜିଓ ସିନେମାର ମାଗଣା ସବସ୍କ୍ରିପସନ୍ ହେତୁ ଆପଣ ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ଟିଭି ଶୋ ଉପଭୋଗ କରିପାରିବେ।